ଷ୍ଟୁଡେଣ୍ଟସ୍, ଯେଉଁ ଲିନିୟର ଡିଫରେନ୍ସ ଇକ୍ୱେସନର ଯେଉଁ ତିନିଟା ଷ୍ଟେପ୍ ଥିଲା, ଷ୍ଟେପ୍ 3 ଆଉ ଯେଉଁ ପ୍ରୋସିଡିଓର 3 ବା ପ୍ରୋସିଡିଓର 1 2 ପଳେଇଲା। ଏଠି ପ୍ରୋସିଡିଓର 3 ଅଛି, ଯେଉଁଟା ବର୍ନୌଲି ଇକ୍ୱେସନ୍ କହନ୍ତି। ଯେଉଁ ବର୍ନୌଲି ଇକ୍ୱେସନ୍ ଫର୍ମ ହେଲା କ'ଣ? Dy by dx plus py equal to q into y to the power n. N equal n କ'ଣ ହେବ? Not equal 1। N ମୂଲ୍ୟ 1 ହେଇପାରିବ, କିନ୍ତୁ 1 ବିନା, 1 ଛଡ଼ା ଆଉ ଯାହା କିଛି ହେଇପାରିବ। ଏନ୍ ର ମୂଲ୍ୟ 1 ହେବନି, ତା ବଦଳରେ ଆଉ ଯାହା ବି ହେଇପାରିବ। ତାହେଲେ ଏଇ ଯେଉଁ q y to the power n ଅଛି, ଏଇ ଯେଉଁ q y to the power n ଅଛି, ଏଇଟା ଯେପରି ଭାବରେ କ'ଣ ରହିବ, ଏଇ ଫଙ୍କସନ୍ଟା ଯଦି ଥିବ, ମାନେ y to the power y function ଯଦି ଥାଏ, ତାକୁ ବର୍ନୌଲି ଇକ୍ୱେସନ୍ କହିବା। ତାହେଲେ ଏଇ ଫଙ୍କସନ୍ଟାକୁ ଆମେ ବାହାର କରିବା ଏଠି। ତାହେଲେ ଏଇଟା କ'ଣ କୁହାହେବ ନା ବର୍ନୌଲି ଇକ୍ୱେସନ୍ ଏଇଟା ଅଛି। ଆମେ କ'ଣ କରିବା? This is ଏ ଯେଉଁ q and x, p and q are function of x। ତାହେଲେ this is not a linear, ଏଇଟା ଲିନିୟର ନୁହେଁ। କାରଣ ଲିନିୟର ପାଇଁ କ'ଣ ଦରକାର ନା ଲିନିୟର ପାଇଁ ତାର ପାୱାର 1 ହେବା ଦରକାର, 1 ଡିଗ୍ରୀ ହେବା ଦରକାର, 1। ଓକେ, ତେଣୁ ଏଇଟା ରିଡ୍ୟୁସେସ୍ କରିବା। ଓକେ, ତାହେଲେ ଏଇ ଯେଉଁ 1 by sorry y to the power n କୁ ଆମେ ଏଠି ବାହାର କରିବାକୁ, ବାହାର କଲେ ଅଟୋମେଟିକ୍ ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ଲେଖ କରୁଛି, ଏକ୍ଜାମ୍ପଲ୍ ଦେଖିଲେ ତମେ ସହଜ ବୁଝିପାରିବ। ସଲ୍ଭ କ୍ୱେଶ୍ଚନ୍ ପଡ଼ିବ dy by dx plus y by n equal to x y y square। ତାହେଲେ ଏଠି ଫଙ୍କସନ୍ ଅଫ୍ ଏକ୍ସ ଦେଇଛି, ତାହେଲେ ୱାଇ ସ୍କୋୟାର ଯେଉଁ ଦେଇଛି, ତାହେଲେ ଏଇ ଯେଉଁ ୱାଇର y to the power n, ମାନେ ଏଇ ଯେଉଁ ପାୱାର, ୱାଇର ପାୱାର କେତେ ଦେଇଛି? 2 ଦେଇଛି। ତାହେଲେ ଏଇ ଯେଉଁ ୱାଇ ସ୍କୋୟାରଟା ଅଛି, ଏଇ ପାର୍ଟଟା କ'ଣ ହେବ ନା ସମ୍ପୂର୍ଣ୍ଣ ଭାବରେ ରହିବ ନାହିଁ, ନୁହେଁ କି? ନା ପ୍ରଥମେ ଏଇଟାକୁ ଆମେ ହଟେଇବା, ଏଇ ଯେଉଁ ୱାଇ ସ୍କୋୟାରକୁ ହଟେଇବା। ତାହେଲେ ହଟେଇବା ମାନେ କ'ଣ କରିବା ନା ହଟେଇବା ମିନ୍ସ ଏଇଟା ସମସ୍ତଙ୍କୁ ହରିଦେବା, ନୁହେଁ କି? ତାହେଲେ ଆମେ କ'ଣ କରିବା? କ୍ୱେଶ୍ଚନ୍ କ'ଣ କରିବା ଦେଖ, dy by dx y by x equal to x y square। ତାହେଲେ ଏଠି ୱାଇ ସ୍କୋୟାରକୁ ଡିଭାଇଡ଼ିଂ କରିବା, dividing y square on both side। ତାହେଲେ 1 by y square dy by dx plus 1 by x y equal to x, ବୁଝିଲା? ଏବେ କ'ଣ କରିବା? ଯେଉଁ 1 ବାଇ ୱାଇ ଅଛି, ଏକୁ ଆମେ ପୁଟ୍ ଧରିବା। ଯେଉଁଟା ଏଇଠି ଥିବ 1 ବାଇ ଏକ୍ସ, ଏଠି ନୁହେଁ, 1 ବାଇ ୱାଇ ସ୍କୋୟାର ନୁହେଁ, ଏଠି 1 ବାଇ ୱାଇ ଯେଉଁ ଥିବ ତାକୁ ଆମେ ଧରିବା ସବୁବେଳେ ଜେଡ୍ ବୋଲି ଧରିବା। ଓକେ, ବା ଟି ଧରିପାରିବା, କ୍ୟୁ ଧରିପାରିବା, ଯେକୌଣସି ଗୋଟେ ଫଙ୍କସନ୍ ଆମେ ଧରିପାରିବା ଲେଟ୍ରି। ତାହେଲେ 1 ବାଇ ୱାଇକୁ ଯେଉଁ ଡେରିଭେଟିଭ୍ କାଢ଼ିବା, 1 ବାଇ ୱାଇର ଡେରିଭେଟିଭ୍ କେତେ ହେଇଯିବ? Minus 1 by y square dy by dx equal to z ହେଲା dz by dx। Okay, ତାପରେ ଦେଖ ଏଠି ମାଇନସ୍ ଅଛି, ମାଇନସ୍ ଏପଟ ପଡ଼ିଲେ କେତେ ହେଲା? ଏଠି ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଗଲା। ଏବେ ଏଇ ଯେଉଁ 1 ବାଇ ୱାଇ ସ୍କୋୟାର ଯେଉଁ ଅଛି, ଏଠି ମଧ୍ୟ ସେୟା ଅଛି ନା? ତାହେଲେ ଆ ବଦଳରେ କ'ଣ କରିବା? ଏତିକି ଆମେ ଲେଖିବା। ଆ ବଦଳରେ ଆମେ ଏଇଟା ଲେଖିବା minus dz by dx। ତାହେଲେ minus dz by dx plus ଏଇ ଯେଉଁ 1 ବାଇ ଏକ୍ସ ୱାଇ ଦେଇଛି ନା, ତାହେଲେ ଲେଖିବା କେତେ ଏଠି? 1 by x y z, ତାହେଲେ ଜେଡ୍ ବାଇ ଏକ୍ସ, और ଏଠି ଏକ୍ସ ଥିଲା, ଏକ୍ସ ରହିଲା। ଓକେ, ବୁଝୁଛନ୍ତି? ତାପରେ ଦେଖ ଦେଇଛି dz by dx minus, ଯେଉଁ ମାଇନସ୍ ଉଭୟ ପାର୍ଶ୍ୱରେ ଗୁଣି ଦିଆହେଲା, କାରଣ ପ୍ରଥମେ ଏଇଟା ମାଇନସ୍ ଥିଲା, ଏଇଟା ସମସ୍ତଙ୍କୁ ମାଇନସ୍ ଗୁଣି ଦିଆହେଲା। ତାହେଲେ dz by dx minus dz by dx equal to minus x। ଏବେ ଏ କ'ଣ ହେଲା? ଘାତ ସବୁ କ'ଣ ହେଲା ଏଠି? 1 ହେଲା ନା, ଡିଗ୍ରୀ 1 ହେଲା। ତାହେଲେ which is a linear differential equation। ତାହେଲେ p equal to minus 1 by x, q equal to minus x, I equal to, ତାହେଲେ p ଆଉ q ବାହାରିଲା। ଏବେ I କାଢ଼ିବା। I equal ହେଲା କେତେ? E to the power p dx। ତାହେଲେ e p ର ମୂଲ୍ୟ ହେଲା କେତେ ଏଠି? Minus 1 by x into dx। ମାଇନସଟା ବାହାରକୁ କାଢ଼ିଦେନି। ତାହେଲେ ଏଠି କେତେ ହେଲା ଏଠି? Integration 1 by x, 1 by x ର ଇଣ୍ଟିଗ୍ରେସନ୍ କେତେ? Ln x। ତାହେଲେ ମାଇନସ୍ ଥିଲା, ମାଇନସ୍ ରହିଲା। ତାହେଲେ ln x ଯେଉଁ ମାଇନସ୍ ଗୁଣା ହେଇକି ଅଛି ନା, ଏଇଠି ଆମେ ଜାଣିଛନ୍ତି ଏଠି କ'ଣ ଗୋଟେ ସୂତ୍ର ଅଛି, p log x ଯେ କେତେ? P log x ଯେ log x to the power p, ନୁହେଁ କି? ତାହେଲେ ଏଇଭଳି ମଧ୍ୟ ଏଟା ମଧ୍ୟ ସେଭଳି, ଏଇଟା ମାଇନସଟା ପରେ ପଡ଼ିଲା। ତାହେଲେ ଏଠି ମଧ୍ୟ ସେଭଳି କ'ଣ କରିବା? ତାହେଲେ କେତେ ହେଲା ଏଠି? E to the power ln x to the power minus 1, e to the power ln ମୁଁ କହିଥିଲି, e to the power ln ଟା ଓମିଟ୍ ହେଇଯିବ, ରହିଲା କେତେ? X to the power minus 1 ଯେ କେତେ? 1 ବାଇ, ତାହେଲେ ଏଠି କେତେ ହେଲା ଏଠି? 1 ବାଇ ଏକ୍ସ, ବୁଝିଲା? X to minus 1 ଯେ 1 ବାଇ ଏକ୍ସ। ତାହେଲେ ଏବେ କ'ଣ କରିବା? Third step, its general solution is କେତେ ହେବ ଏଠି ନା ଜେଡ୍ ଇଣ୍ଟୁ ୱାଇ। ଯେହେତୁ ଜେଡ୍କୁ ଆମେ କନଭର୍ଟ 1 ବାଇ ୱାଇକୁ ଜେଡ୍ ବୋଲି ନେଇଛନ୍ତି, ତେଣୁ ଆମେ ଜେଡ୍ ରଖିବା ଏଠି, ତେଣୁ ୱାଇ ରଖିବାନି। Z equal to I equal to q i dx। ମୂଲ୍ୟ ବସେଇଲା, ଆଇର ମୂଲ୍ୟ 1 ବାଇ ଏକ୍ସ। ତାହେଲେ ଏଠି କେତେ? କ୍ୟୁର ମୂଲ୍ୟ ଏଠି ମାଇନସ୍ ଏକ୍ସ, ଇଏ ହେଲା I ହେଲା one by x dx, x x କଟିଗଲା, ତ ୱାନ୍ ବାଇ ୱାଇ, ଇଏ ଜେଡ଼୍ ହେଲା ୱାନ୍ ବାଇ ୱାଇ, ଇଏ ୱାନ୍ ବାଇ ଏକ୍ସ, ଇଏ minus one dx, minus one integration minus x plus c। ତାହେଲେ ଉଲ୍ଟେଇ ଦେଲେ ସି ମାଇନସ୍ ଏକ୍ସ ଲେଖିପାରିବା। ତାହେଲେ ୱାନ୍ ବାଇ ୱାଇ, ଏ ଯେଉଁ ୱାନ୍ ବାଇ ଏକ୍ସ ଅଛି, ଏକ୍ସ ଏଠି କ'ଣ ହେଇଛି? ହରା ହେଇକି ଅଛି, ଏପଟେ ଗୁଣନ ହେଇଗଲା, ତାହେଲେ ଆସନ ଏଠି ଗୁଣା ହେଇଗଲା। ତାହେଲେ ୱାଇଟାକୁ ଯେତେବେଳେ ଉଲ୍ଟେଇ ଦେବା, ଇଏ ମଧ୍ୟ ଉଲ୍ଟି ପଡ଼ିବ। ତାହେଲେ ୱାଇଟା ଏପଟୁ ପଳେଇଲେ ଇଏ ମଧ୍ୟ କ'ଣ ହେଇଯିବ? ଉପରକୁ ପଳେଇଯିବ ନା, ନୁହେଁ କି? ତାହେଲେ ୱାଇ ଇକ୍ୱାଲ୍ ହେଲା କେତେ ଏଠି? ଏଇଟା ତାହେଲେ କ'ଣ ହେଇଯିବ? ଉପରକୁ ପଳେଇଯିବ। ଇଏ ୱାନ୍ ବାଇ ତଳେ ୱାନ୍ ଅଛି, ଉପରକୁ ପଳେଇବ, ୱାନ୍ ବାଇ ଏତିକି ହେଲା। ତାହେଲେ ୱାଇର ମୂଲ୍ୟ one by x into c minus x, that is equal to answer. Okay.